ବିଦେଶରୁ ଆସିଲା ଏକ ଧମକପୂର୍ଣ୍ଣ ମେଲ୍। ଡିଜିପି ସମ୍ମିଳନୀ ବେଳେ ଧମକପୂର୍ଣ୍ଣ ମେଲ୍ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚର ସୂଚନା। ଦୁଇଟି ଭିପିଏନ୍ ସିଷ୍ଟମ ବ୍ୟବହାର ହୋଇଥିବା କହିଲା କ୍ରାଇମବ୍ରାଞ୍ଚ। ଗୋଟିଏ କାନାଡାରୁ, ଗୋଟିଏ ଆମେରିକାରୁ ବ୍ୟବହାର ହୋଇଛି। ଏହି ଦୁଇ ଦେଶରୁ ମେଲ୍ ଆସିଥିବା ଆଶଙ୍କା କଲା କ୍ରାଇମବ୍ରାଞ୍ଚ। ଏନେଇ କେନ୍ଦ୍ରୀୟ ଏଜେନ୍ସିକୁ ଅବଗତ କରାଯିବ। କ୍ରାଇମବ୍ରାଞ୍ଚ ଆବଶ୍ୟକ ପଡ଼ିଲେ ଇଣ୍ଟରପୋଲର ସହାୟତା ଲୋଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ଡିଜିପି ସମ୍ମିଳନୀ ବେଳେ ଯେଉଁ ଧମକ ଆସିଥିଲା ତାହା କାଳେ ବିଦେଶରୁ ଆସିଥିଲା ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାରମ୍ଭିକ ସୂଚନା ଆସି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ କ୍ରାଇମବ୍ରାଞ୍ଚ ରହିଥିଲା ଇମେଲ୍, ତାର ଯେଉଁ ଆଇପି ଆଡ୍ରେସ୍ ଥିଲା ତାକୁ ଟ୍ରାକ୍ କଲା ପରେ ଜଣାପଡ଼ିଲା ଯେ ସମ୍ପୂର୍ଣ୍ଣ ସେ ଯେଉଁ ଆସିଛି ଦୁଇଟି ବାହାର ସ୍ଥାନରୁ ଆସିଛି ଏବଂ ଗୋଟିଏ କାନାଡା ଏବଂ ଗୋଟିଏ ଆମେରିକା। ଯେଉଁ କୁହାଯାଉଛି ଯେ ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ବା ଦୁଇଟି ଭିପିଏନ୍ ବ୍ୟବହାର କରାଯାଇଛି। ତେଣୁ ଗୋଟେ କଥା ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ବର୍ତ୍ତମାନ ଭିପିଏନ୍କୁ ବ୍ୟବହାର କରାଯାଉଛି, ଏହାର ଅର୍ଥ ନୁହେଁ ଯେ ଯେଉଁ ସ୍ପଷ୍ଟ ହେଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଆମେରିକା କିମ୍ବା କାନାଡା, ଏହା ମଧ୍ୟ ସମ୍ଭବ ହେଇପାରେ। ଆମେ କିଛି ସାଇବର ଏକ୍ସପର୍ଟଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେମାନଙ୍କର କହିବା କଥା ଭିପିଏନ୍ଙ୍କର ବ୍ୟବହାର କରିବା ଦ୍ୱାରା ଯେକୌଣସି ଲୋକ ଯେକୌଣସି ସ୍ଥାନରୁ ଗୋଟେ କଲ୍ ହଉ ବା ଇଣ୍ଟରନେଟ୍ର ବ୍ୟବହାର କରି କୌଣସି ମେସେଜ ଦେଉଛି, କୌଣସି ପ୍ରକାର କଲ୍ ଦେଉଛି, ସେଇ ଜାଗାକୁ ଟ୍ରାକ୍ କରିବା ଲାଗି ସେମାନେ ଭିପିଏନ୍ ଦ୍ୱାରା, ଯେହେତୁ ସେଟା ଗୋଟେ ମଲ୍ଟିପୁଲ ନେଟୱାର୍କକୁ ବ୍ୟବହାର କରାଯାଇଥାଏ ଭିପିଏନ୍ରେ, ତେଣୁ ତାକୁ ବିଭିନ୍ନ ବିଶ୍ୱର ବିଭିନ୍ନ ଲୋକେସନକୁ ମଧ୍ୟ ଦେଖାଯାଇଥାଇପାରେ। ତେଣୁ ବର୍ତ୍ତମାନ ସ୍ପଷ୍ଟ ନୁହେଁ। ଏବଂ ଅନ୍ୟପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଯେହେତୁ ଏ ପ୍ରକାର ପ୍ରାରମ୍ଭିକ ସୂଚନା ପାଇଛି, ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ଲିମିଟେଡ୍ ରିସୋର୍ସେସ୍, ଲିମିଟେଡ୍ କ୍ଷମତା ଏବଂ ଦେଶ ବାହାରର କଥା କୁହାଯାଉଛି, ତେଣୁ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ଭାବରେ ଯେଉଁ ନ୍ୟାସନାଲ ଏଜେନ୍ସି ରହିଛନ୍ତି, ଏନ୍ଆଇଏ କୁହାଯାଉ, ସିବିଆଇ କୁହାଯାଉ ବା ଏଇସବୁ ଏଜେନ୍ସିମାନଙ୍କୁ ଅବଗତ କରିବ ଏବଂ ତା ସହିତ ଯଦି ଆବଶ୍ୟକତା ପଡ଼େ ଇଣ୍ଟରପୋଲର ମଧ୍ୟ ସାହାଯ୍ୟ ନେବ। କାରଣ ପ୍ରାରମ୍ଭିକ ସୂଚନା ଅନୁଯାୟୀ ଯଦି ଆମେରିକା ବା କାନାଡାରୁ ଏ ପ୍ରକାର କଲ୍ ଆସିଥାଏ, ତେଣୁ ତାକୁ ଟ୍ରେସ୍ କରିବା, କେଉଁ ଲୋକ କରିଥିଲା, ତାକୁ ପ୍ରକୃତରେ ଜଷ୍ଟିସକୁ ସାମ୍ନାକୁ ଆଣିବା, ଏଥିଲାଗି ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ଏଜେନ୍ସିର ଆବଶ୍ୟକତା ପଡ଼ିବ। ସେଥିଲାଗି ଇଣ୍ଟରପୋଲର ଆବଶ୍ୟକତା ମଧ୍ୟ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଗୋଟେ କଥା ଯାହା କୁହାଯାଇପାରେ ଯେ ଭିପିଏନ୍ ବ୍ୟବହାର ଦ୍ୱାରା ଏକଥା ଜଣାପଡ଼ୁଥାଇପାରେ ଯେ ହୁଏତ ଏ ଆମେରିକା, କାନାଡା, କିନ୍ତୁ ଏହା ମଧ୍ୟ ସମ୍ଭାବନା ରହିଛି ଯେ ହୁଏତ ଯେକୌଣସି ଲୋକ ଏଇ ଓଡ଼ିଶାରୁ, ସେଇ ଭୁବନେଶ୍ୱରରୁ ବସି ଏ ପ୍ରକାର ମେଲ୍ ଦେଇପାରିବ, ଯୋଉଟାକି ଭିପିଏନ୍ ଜରିଆରେ ଦିଆଯାଇଥାଏ। ତାହେଲେ ସେ ଶୋ କରିବ ଯେ ଆମେରିକା କିମ୍ବା ଦେଶ ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା। ତେଣୁ ସବୁକିଛି ନିର୍ଭର କରୁଛି ଏହାର ପରବର୍ତ୍ତୀ ଷ୍ଟେପ୍ ଯାହା ରହିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସେ ତଥ୍ୟକୁ ତଦନ୍ତ ଭାବେ ତର୍ଜମା କରାଯାଉଛି ଏବଂ ତର୍ଜମା କରାଗଲେ ଯାହା ଆବଶ୍ୟକ ପଦକ୍ଷେପ, ଯେପରିକି କହିଲି ସେଣ୍ଟ୍ରାଲ ଏଜେନ୍ସିକୁ ଖବର ଦେବା ହେଉ କିମ୍ବା ଇଣ୍ଟରପୋଲର ସାହାଯ୍ୟ ନେବା ହେଉ, ଏସବୁ ଉପରେ କ୍ରାଇମବ୍ରାଞ୍ଚ ତାର ନେକ୍ସଟ ପଦକ୍ଷେପ ଗ୍ରହଣ କରିବ। ରାଜଶ୍ରୀ।
ଗୌତମ, ବହୁତ ବହୁତ ଧନ୍ୟବାଦ। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚର କେଉଁଭଳି ଭାବେ ଦୁଇଟି ଭିପିଏନ୍ ସିଷ୍ଟମ ବ୍ୟବହାର ହୋଇଥିବା କ୍ରାଇମବ୍ରାଞ୍ଚ କହିଲା ଏବଂ ଗୋଟିଏ କାନାଡାରୁ, ଗୋଟିଏ ଆମେରିକାରୁ ବି ବ୍ୟବହାର ହୋଇଛି ଏବଂ ଇଏ ବିଦେଶରୁ ହିଁ ମେଲ୍ ଆସିଥିଲା, ଯାହା ଧମକପୂର୍ଣ୍ଣ ଥିଲା ଡିଜିପି ସମ୍ମିଳନୀ ସମୟରେ।